ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଏସ.ଆଇ ପରୀକ୍ଷା ପୁଣି ସ୍ଥଗିତ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ନିଜେ ଆଜି ପ୍ରମାଣିତ କଲା ଯେ କୌଣସି ପରୀକ୍ଷା ଆଉ ଇଏ ସରକାର କରିପାରିବ ନାହିଁ। ଓଟିଇଟି କଥା କୁହନ୍ତୁ, ଆଜି ଏସ.ଆଇ କଥା କୁହନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ଯେଉଁ ବିଭାଗର ଦାୟିତ୍ୱ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ବିଭାଗ ଆଜି ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜକୁ ନ୍ୟାୟ ଦେବାରେ, ତାଙ୍କ ଜୀବନରେ ଲକ୍ଷ୍ୟରେ ପହଞ୍ଚିବା ଦିଗରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ବିଫଳ ହେଇଯାଇଛି। ଆଜି ଛାତ୍ର ସମାଜ, ଯୁବ ସମାଜ ଆଜି ନିରାଶ ହେଇପଡ଼ିଛନ୍ତି, ହତାଶ ଆଜି ହେଇଯାଇଛନ୍ତି। ଛାତ୍ର ସମାଜ, ଯୁବ ସମାଜଙ୍କର ପରିବାର ବର୍ଗ ବି ମଧ୍ୟ ଆଜି ମାନସିକ ଦୁଶ୍ଚିନ୍ତାରେ ଗତି କରୁଛନ୍ତି। ଇଏ ଗୋଟେ ରାଜ୍ୟରେ ଆଜି ଗୋଟେ ଏମର୍ଜେନ୍ସି ସିଚୁଏସନ ଦେଖାଦେଲାଣି। ସମ୍ପୂର୍ଣ୍ଣ ଭାବରେ ଗୋଟେ ସରକାର ଆଜି ବିଫଳ ହେଇସାରିଛି। ଚାଷୀମାନଙ୍କୁ ସୁରକ୍ଷା ଦେବାଠୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ଆଜି ଯୁବ ସମାଜ ଆଜି ସମସ୍ତେ, ଆଜି ଓଡ଼ିଶାର ଜନସାଧାରଣ ଆଜି ମୋହନ ମାଝୀଙ୍କ ସରକାରରେ ଆଜି ବିପଦ ମୁଖରେ ଠେଲି ହେଇଛନ୍ତି। ସେ ସମୟ ଖୁବ୍ ଶୀଘ୍ର ଆସିବ, ଓଡ଼ିଶାର ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇବେ ଏବଂ କଠୋର ଜବାବ ଦେବେ ଓଡ଼ିଶାର ବିଜେପି ଡବଲ ଇଞ୍ଜିନ ସରକାର ମୋହନ ମାଝୀ ସରକାରକୁ। ମୋର ନିବେଦନ ରହିବ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଭେଣ୍ଟ ଛାଡ଼ନ୍ତୁ, ବିଭାଗ ପରିଚାଳନା କେମିତି ହେଇପାରିବ, ଓଡ଼ିଶାର ଜନସାଧାରଣ କେମିତି ନ୍ୟାୟ ପାଇପାରିବେ, ସୁରକ୍ଷିତ ରହିବେ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ନହେଲେ ଖୁବ୍ ଶୀଘ୍ର ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ ରାଜରାସ୍ତାକୁ ଓହ୍ଲେଇବ ଏବଂ କଠୋର ଜବାବ ଦବ ଆପଣଙ୍କର ଏହି ଅନ୍ୟାୟ, ଅନୀତି, ଅବିଚାର ବିରୁଦ୍ଧରେ।